ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ପୁଣି ବମ୍ପର ଭର୍ତ୍ତି। ଦେଖନ୍ତୁ, finally Odisha Subordinate Staff Selection Commission ତରଫରୁ ପୁଣି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ଡିଇଓ, ଡାଟା ଏଣ୍ଟ୍ରି ଅପରେଟର ପାଇଁ 7142+ ପଦପଦବୀ ପୂରଣ ପାଇଁ ଆଜି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ଏଥିରେ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆପ୍ଲାଏ କରିବା ସହିତ ଆପଣମାନେ ନିଜ ନିଜ ଅଞ୍ଚଳରେ ନିଯୁକ୍ତିଟି ପାଇପାରିବେ। ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଡାଟା ଏଣ୍ଟ୍ରି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଛି। ଆପଣମାନେ ଚାହିଁଲେ ନିଜ ନିଜ ଅଣ୍ଡରରେ ରହି, ନିଜ ନିଜ ପଞ୍ଚାୟତ ଅଣ୍ଡରରେ ରହି ମଧ୍ୟ ନିଯୁକ୍ତିଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ପ୍ରତ୍ୟେକ ଖବର ପାଆନ୍ତୁ। ସର୍ବପ୍ରଥମେ ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ଖବର ହେଲା ଆପଣମାନେ କେବେଠାରୁ ଆପ୍ଲାଏ କରିପାରିବେ ଏବଂ କେମିତି ସିଲେକ୍ସନ୍ କରାଯିବ, apply start date, end date କେବେ ରହିବ, ଅଲ୍ ଇନଫର୍ମେସନ୍ ଜାଣିବା। ତେଣୁକରି ଯେଉଁମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ କିମ୍ବା ବେସରକାରୀ ଜବ୍ର ନୋଟିଫିକେସନ୍ ପାଇପାରିବେ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, କାରଣ ଓଡ଼ିଶା ପିଲାଙ୍କ ପାଇଁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଡାଟା ଏଣ୍ଟ୍ରି ଅପରେଟରର ନିଯୁକ୍ତି ସୁଯୋଗଟି ସୃଷ୍ଟି ହୋଇଯାଇଛି। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ ଦେଖିବା, ଆପଣମାନେ କେବେଠାରୁ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, all information step by step ଚାଲନ୍ତୁ ଡିସ୍କସ୍ କରିବା। ଦେଖନ୍ତୁ, ଆପଣମାନେ ଯଦି ଆଜିର ପେପର ଉପରେ ନଜର ପକାଇବେ, ସର୍ବପ୍ରଥମେ ଦେଖନ୍ତୁ, ନିଯୁକ୍ତି ହେବ 7142 ଆକାଉଣ୍ଟାଣ୍ଟ। ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମର ସଠିକ୍ ସମନ୍ୱୟବର୍ତ୍ତିତା, ବିଭିନ୍ନ ଯୋଜନାର ରେକର୍ଡ଼, ଆର୍ଥିକ ପରିଚାଳନା ପାଇଁ ଆପଣମାନଙ୍କ ପାଇଁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଡାଟା ଏଣ୍ଟ୍ରି ଅପରେଟରର ନିଯୁକ୍ତି ସୁଯୋଗ କରାଯାଇଛି। ଟୋଟାଲ୍ ଯଦି ଆମେ ଦେଖିବା, ଓଡ଼ିଶାରେ 7142+ ପଦପଦବୀ ପୂରଣ ପାଇଁ ଡାଟା ଏଣ୍ଟ୍ରି ଅପରେଟରର ନିଯୁକ୍ତି ସୁଯୋଗଟି ଆସିଯାଇଛି। ଦେଖନ୍ତୁ, ଆମେ ଯଦି ଅଫିସିଆଲ ନୋଟିଫିକେସନ୍ ଉପରେ ନଜର ପକାଇବା, ତ ଦେଖନ୍ତୁ, ଆମେ ଯଦି ଏହାର ଅଫିସିଆଲ ନୋଟିଫିକେସନ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଫାଇନାଲି ଏହା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଏହି ନୋଟିଫିକେସନ୍ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକ କାର୍ଯ୍ୟକାରୀ ହେବା ସହିତ କେନ୍ଦ୍ରୀୟ ଅର୍ଥ କମିଶନ, ରାଜ୍ୟ ଅର୍ଥ କମିଶନ ଅନୁଦାନ ଓ ପାଣ୍ଠି ବିନିଯୋଗ ହୋଇଆସୁଛି। ସରକାର କାର୍ଯ୍ୟ ନିର୍ବାହୀରେ ଉନ୍ନତ ଫଳପ୍ରଦ ସମାନୁବର୍ତ୍ତିତ ନିୟମ, ବିଭିନ୍ନ ଯୋଜନାର ରେକର୍ଡ଼ ଏବଂ ଉତ୍ତମ ଆର୍ଥିକ ପରିଚାଳନା ପାଇଁ ସଠିକ୍ ମାର୍ଗଦର୍ଶନ ଏବଂ ଡକୁମେଣ୍ଟେସନ୍ ସୁବିଧା ନିମନ୍ତେ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲାଗୁଡ଼ିକରେ accountant cum data entry operator ନିଯୁକ୍ତି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥି ନିମନ୍ତେ 7142ଟି ପଦବୀ ସୃଷ୍ଟି କରାଯାଇଛି। ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ମାନେ ଗ୍ରାମ ପଞ୍ଚାୟତରେ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ଗ୍ରାମ ପଞ୍ଚାୟତକୁ ଏକ ଅଧିକ ଜୀବନ୍ତ ଓ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା Accountant cum Data Entry Operator ନିଯୁକ୍ତି ନିୟମ 2024 ନାମକ ଏକ ନିୟମ ପ୍ରସ୍ତୁତ କରାଯାଇଛି। ଗ୍ରାମ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥିବା ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ 30% ସେମାନଙ୍କୁ ମନୋନୀତ କରାଯିବା ସହିତ ଅବଶିଷ୍ଟ 70 ପଦବୀ ଏକ ସ୍ୱାଧୀନ ସଂସ୍ଥା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ମାଧ୍ୟମରେ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ ଯେଉଁ 7142+ ପଦବୀରେ ଯେଉଁ ଭେକେନ୍ସି ରହୁଛି, ସେଥିରେ 30% ଗ୍ରାମ ରୋଜଗାର ସେବକମାନଙ୍କୁ ରଖାଯାଇଛି, ଯେଉଁଟାକି ସଂରକ୍ଷଣ ରଖାଯାଇଛି ଏବଂ ଯାହା ରହିଲା 70%, ଯେଉଁଟାକି 5000 ପାଖାପାଖି ଭେକେନ୍ସି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୁରୁ ଆପଣଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ମନରେ ପ୍ରଶ୍ନ ନିହାତି ଉଠୁଛି, କେବେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଅଲ୍ ଇନଫର୍ମେସନ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଥରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଦେଖନ୍ତୁ, ଆମେ ଯଦି ଏହାର ଅର୍ଗାନାଇଜେସନ୍ ନେମ୍ ଦେଖିବା, ଓଡ଼ିଶା Subordinate Staff Selection Commission ତରଫରୁ 2024ରେ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ରହୁଛି। ଟୋଟାଲ୍ ଭେକେନ୍ସି ଯଦି ଆମେ ଦେଖିବା, 7142+ ପଦବୀରେ ଭେକେନ୍ସି ରହୁଛି। ପୋଷ୍ଟ ନେମ୍ ଯଦି ଆମେ ଦେଖିବା, Accountant cum Data Entry Operator, DEO ପଦବୀରେ ପ୍ରତ୍ୟେକ ପଞ୍ଚାୟତରେ ନିଯୁକ୍ତି ସୁଯୋଗଟି ରହୁଛି। ଆପ୍ଲାଏ ମୋଡ଼ ଯଦି ଆମେ ଦେଖିବା, ଆପଣମାନେ ଅନଲାଇନ୍ ଥ୍ରୁରୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଏଥିରେ ଆପଣଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ରଖାଯାଉ ନାହିଁ। ଆପଣମାନେ ସମସ୍ତେ ଫ୍ରିରେ, ମାଗଣାରେ ଆପ୍ଲାଏ କରିପାରିବେ। ଏବେ ଯେଉଁ ପୋଷ୍ଟ ଆସୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଉ କିମ୍ବା OSSSC ହେଉ, ମାଗଣାରେ ଆପଣମାନେ ସମସ୍ତେ ଆବେଦନ କରୁଛନ୍ତି, ତାହାକୁ ମଧ୍ୟ ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ଯଦି ଆମେ ଦେଖିବା, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିବ ମିନିମମ୍ 21 ବର୍ଷ ରହିବ, ମ୍ୟାକ୍ସିମମ୍ ଯଦି ଦେଖିବା 38 ବର୍ଷ ରହିବ। ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଯଦି OBC, SC, ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଦେଖନ୍ତୁ, ଆମେ ଯଦି ଏଥିରେ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଏଥର ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ ଆପଣମାନେ +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଡିଗ୍ରୀ କରିଛନ୍ତି, ୱିଥ୍ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ରହୁଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଉପରେ ଯଦି ଆମେ ନଜର ପକାଇବା, ସର୍ବପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟି ହେବ, ନେକ୍ସଟ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ନେକ୍ସଟ ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ହେବ। ସାଲେରୀ କଥା ଯଦି ଆମେ ଦେଖିବା, ଆପଣମାନେ ଦେଖନ୍ତୁ, ଆପଣଙ୍କର ପର୍ ମନ୍ଥ ସାଲେରୀ ରହିବ 21,700ରୁ 56,000 ମଧ୍ୟରେ ଆପଣଙ୍କର ପର୍ ମନ୍ଥ ସାଲେରୀ ରହିବ। ଏବଂ ଏହାର ଜବ୍ ଲୋକେସନ୍ ଯଦି ଆମେ ଦେଖିବା, ଜବ୍ ଲୋକେସନ୍ ଯଦି ଦେଖିବା, ଅଲ୍ ଓଭର୍ ଓଡ଼ିଶାରେ ରହିଛି ଏବଂ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ, ଯାହା ବି ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଡିଇଓ ପଦବୀରେ ନିଯୁକ୍ତି ସୁଯୋଗ କରାଯାଇଛି। ଦେଖନ୍ତୁ, ଆମେ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ତ ଆପଣମାନେ ଯଦି ଚାହାନ୍ତି ଏହାର ନୋଟିଫିକେସନ୍ PDF ପାଇବା ପାଇଁ, ତ ଆପଣମାନେ କ୍ଲିକ୍ ହିୟରରେ କ୍ଲିକ୍ କରି ଏହାର ନୋଟିଫିକେସନ୍ PDF ପାଇପାରିବେ। ଆମେ ଏହାର ନୋଟିଫିକେସନ୍ ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଏହାକୁ ଆପଣମାନେ କେବେଠାରୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଫାଇନାଲି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ହେବ? ତ ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଯେହେତୁ ଆଗକୁ ଇଲେକ୍ସନ୍ ରହୁଛି, ସେଥିପାଇଁ ଏହିସବୁ ପୋଷ୍ଟ ଗୁଡ଼ାକ ଆସିଯାଉଛି। ତ ଇଲେକ୍ସନ୍ ପୂର୍ବରୁ ନିହାତି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ, କାରଣ ଏହି ପୋଷ୍ଟ ଦେଖନ୍ତୁ, ଆପଣଙ୍କର 2022 ଠାରୁ ହିଁ ଯେଉଁଟାକି ଆପଣଙ୍କ ନୋଟିଫିକେସନ୍ଟି ରିଲିଜ୍ ହୋଇଥିଲା, ସର୍ଟ ନୋଟିଫିକେସନ୍ଟି ରିଲିଜ୍ ହୋଇଥିଲା, ଯେଉଁଥିରେ ଆମେମାନେ ସମସ୍ତେ ଭାବୁଥିଲେ ଯେଉଁଟାକି ଫେକ୍ ନ୍ୟୁଜ୍ ବୋଲି। ତ ଦେଖନ୍ତୁ, ଆଖି ଆଖରେ ଇଲେକ୍ସନ୍ ରହିଲା, ସେଥିପାଇଁ ଏବେ ଡାଇରେକ୍ଟଲି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ରିଲିଜ୍ ହୋଇଯାଇଛି, ଯେଉଁଟାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ ଏପର୍ଯ୍ୟନ୍ତ ଡିସାଇଡ଼୍ କରାଯାଏ ନାହିଁ। ଆମେ ଯଦି ମନେ କରିବା କେବେ ଆପ୍ଲାଏ କରାଯିବ, ଯଦି ଆମେ ଦେଖିବା, ଦେଖନ୍ତୁ, ଫାଇନାଲି ଆମେ କନଫର୍ମ କହିବା, 90% ଯଦି ଧରିବା, ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଡେଟ୍ କଥା ଯଦି ଦେଖିବା, ଇଲେକ୍ସନ୍ ପରେ ହିଁ ଆପଣଙ୍କର ଏକ୍ଜାମ୍ ଡେଟ୍ଟି ରଖାଯିବ, କିନ୍ତୁ ଆପଣମାନେ ଯଥାଶୀଘ୍ର ଏଇ ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆମେ ଦେଖିବା, ଏଇ ଦେଖନ୍ତୁ, ଫେବୃଆରୀ ମାର୍ଚ୍ଚ ଭିତରେ ହିଁ ଅଫିସିଆଲି ଆପଣଙ୍କ ନୋଟିଫିକେସନ୍ଟି ଆସିଯିବାର ସମ୍ଭାବନା ରହିଛି। ଧନ୍ୟବାଦ।